ଶ୍ରଦ୍ଧା ଓ ସମ୍ମାନ ନିବେଦନ କରୁଛି। ମୁଁ ଶରତ ଆଚାର୍ଯ୍ୟ। ଆପଣମାନେ ଦେଖୁଛନ୍ତି ବୀରକଳିଙ୍ଗ ଚ୍ୟାନେଲରେ ଭାରତୀୟ ଦର୍ଶନ, ଭାରତୀୟ ସଂସ୍କୃତି ଆଧାରିତ ଆମର ଏହି କାର୍ଯ୍ୟକ୍ରମ। ଆପଣ ଦେଖନ୍ତୁ, ଗୋଟେ ଭଲ କଥା, ଯେଉଁ ମାନବୀୟ ଲୀଳାଖେଳା, ମାନବୀୟ ଭାବର କଥା ଆମେ କହୁଥିଲେ, ମଣିଷର ଦୈନନ୍ଦିନ କାର୍ଯ୍ୟର କଥା କହୁଥିଲେ। ପ୍ରଭୁ ଜଗନ୍ନାଥଙ୍କର ପତ୍ନୀ ହେଉଛନ୍ତି ଲକ୍ଷ୍ମୀ ଏବଂ ଲକ୍ଷ୍ମୀଙ୍କର ରୋଷର ଶିକାର ହେଇ ପ୍ରଭୁ ଦାଣ୍ଡରେ ଭିକ୍ଷାବୃତ୍ତି ଅବଲମ୍ବନ କରିଛନ୍ତି। ଲକ୍ଷ୍ମୀ ପୁରାଣରେ ଆମେ ଦେଖିପାରିବା। ତ ଇଏ ଗୋଟେ ପାରିବାରିକ କଥା। ସମସ୍ତଙ୍କ ପରିବାରରେ ଯେମିତି ସ୍ତ୍ରୀଙ୍କ ସହିତ ଝଗଡ଼ା ରହିଛି, ପ୍ରଭୁ କହିଲେ, ଆରେ ଇଏ ତ ମୋର ମାନବୀୟ ଲୀଳାଖେଳାର, ତେଣୁ ୟା ଭିତରେ ପତ୍ନୀଙ୍କର ରୋଷର ମଧ୍ୟ ପ୍ରଭୁ ସେଇ ଶିକାର ହେଇଛନ୍ତି। ପତ୍ନୀଙ୍କର ରୋଷର ପ୍ରଭାବ ମଧ୍ୟ ପ୍ରଭୁଙ୍କ ଉପରେ ପଡ଼ିଛି। ଅନ୍ୟ କଥା ଟିକେ ଦେଖନ୍ତୁ, ଯେତେବେଳେ ଘୋଷଯାତ୍ରା ଆସେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପ୍ରଭୁ କ'ଣ କରନ୍ତି? ବଡ଼ ଭାଇ ଆଉ ଭଉଣୀ, ସାନ ଭଉଣୀ ଉଭୟଙ୍କୁ ଧରି ଚାଲିଯାଆନ୍ତି ମାଉସୀ ମା ଘରୁ। ନିଅନ୍ତି ନାହିଁ କାହାକୁ? ଲକ୍ଷ୍ମୀଙ୍କୁ ନିଅନ୍ତି ନାହିଁ, ପତ୍ନୀଙ୍କୁ ନିଅନ୍ତି ନାହିଁ। ତ ଯେତେବେଳେ ପତ୍ନୀଙ୍କୁ ନ ନେଇ ଭାଇ ଭଉଣୀଙ୍କୁ ସଙ୍ଗରେ ଧରି ପ୍ରଭୁ ଯାତ୍ରା ଆରମ୍ଭ କରନ୍ତି, ସେତେବେଳେ ମଧ୍ୟ ପତ୍ନୀ ମା ଲକ୍ଷ୍ମୀ ରୋଷ କରନ୍ତି। ସେ ରୋଷ କରୁଥିବା ଯୋଗୁଁ କ'ଣ ହୁଏ? ପ୍ରଭୁଙ୍କର ଯେଉଁ ରଥ ଅଛି, ସେ ରଥକୁ ଲକ୍ଷ୍ମୀ ମା ଭାଙ୍ଗି ଦିଅନ୍ତି। ଇଏ ଗୋଟେ ଅପୂର୍ବ ମାନବୀୟ ଚେତନାର କଥା, ମାନବୀୟ ଧର୍ମର କଥା, ମଣିଷର ଯେଉଁ ଦୈନନ୍ଦିନ କାର୍ଯ୍ୟ, ଦୈନନ୍ଦିନ କର୍ତ୍ତବ୍ୟ ରହିଛି ତାହାର କଥା। ଆପଣ ଟିକେ ଭାବନ୍ତୁ, ଚିନ୍ତା କରନ୍ତୁ, ସୂକ୍ଷ୍ମ ଚିନ୍ତା ବି କରନ୍ତୁ। ବିଶ୍ୱର କୌଣସି ଠାକୁରଙ୍କ ପାଖରେ ଏହିପରି ଭାବରେ ଯେଉଁ ମାନବତ୍ୱ ଗୋଟେ ଆରୋପଣ କରାଯାଇଛି, ମାନବତ୍ୱ ଭାବ ସାଧାରଣତଃ ଦେଖାଯାଏ ନାହିଁ ଏବଂ ପ୍ରଭୁଙ୍କର ଏଇ ମାନବୀୟ ଲୀଳାଖେଳାର ପଟାନ୍ତର ମଧ୍ୟ ନାହିଁ। ପ୍ରଭୁଙ୍କର ଏଇ ଯେଉଁ ମାନବୀୟ ଲୀଳାଖେଳା ରହିଲା, ଇଏ ମାନବୀୟ ଲୀଳାର ଆଉ ଏକ ବ୍ୟବସ୍ଥା ହେଉଛି ଘୋଷଯାତ୍ରା, ଯାହା ଟିକେ ପୂର୍ବରୁ ଆମେ କହୁଥିଲେ ଯେ ତାହା ହେଉଛି ରଥଯାତ୍ରା। ଏବଂ ରଥାରୂଢ଼ ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରାଯାଏ ରଥରେ ପ୍ରଭୁ ଥିଲାବେଳେ, ସେତେବେଳେ ପୁନର୍ଜନ୍ମ ନଥାଏ, ପୁନର୍ଜନ୍ମର ଭୟ ନଥାଏ, ମୋକ୍ଷ ହେଇଯାଏ, ମୁକ୍ତି ମିଳିଯାଏ, ମୋକ୍ଷ ଆସିଯାଏ ବୋଲି ଆମର ଗୋଟେ ଧର୍ମ ଧାରଣାରେ ତାହା ରହିଛି। ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ଆଉ ପୁନର୍ଜନ୍ମ ନାହିଁ। ଆଉ କ'ଣ ହୁଏ? ଏଇ ଯେଉଁ ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁଙ୍କୁ ଯେତେବେଳେ ଆମେ ଦର୍ଶନ କରୁ ରଥାରୂଢ଼ ଅବସ୍ଥାରେ, ଆମ ଭିତରେ ଯେଉଁ ପାପ ଥାଏ ସେ ପାପ ସବୁ ଧ୍ୱଂସ ହେଇଯାଏ। ଏ ଧର୍ମ ଧାରଣା ମଧ୍ୟ ରହିଛି। କେବଳ ଧର୍ମ ଧାରଣା ଭିତରେ ଆମେ ଏହାକୁ ସୀମିତ ରଖିପାରିବା ନାହିଁ। ଏହାକୁ ନେଇ ଅନେକ ବାସ୍ତବ ତଥ୍ୟ ରହିଛି, ବାସ୍ତବ ତତ୍ତ୍ୱ ମଧ୍ୟ ରହିଛି। ତେଣୁ ପୁଣି ଥରେ କହି ରଖିବାକୁ ଚାହିଁବି, ଏଇ ଯେଉଁ ଘୋଷଯାତ୍ରା ହେଉଛି, ରଥଯାତ୍ରା ହେଉଛି, ଗୁଣ୍ଡିଚା ଯାତ୍ରା ହେଉଛି, ଇଏ ହେଉଛି ପ୍ରଭୁଙ୍କର ମାନବୀୟ ସ୍ୱରୂପର ଅନ୍ୟତମ ନିଦର୍ଶନ। ଗୋଟେ ସୁନ୍ଦର କଥାଟିଏ ଅଛି। ସ୍ୱୟଂ ଜଗନ୍ନାଥଙ୍କର ଯେଉଁ ପ୍ରତିମା, ଥରେ ସେ ରାଜା ଇନ୍ଦ୍ରଦ୍ୟୁମ୍ନକୁ କହିଥିଲେ, ଗୁଣ୍ଡିଚାଖ୍ୟାଂ ମହାଯାତ୍ରାಂ ପ୍ରକୁର୍ବୀଥା କ୍ଷିତୀଶ୍ୱର। ହେ ରାଜା, ତୁମେ ମୋର ଗୁଣ୍ଡିଚା ଯାତ୍ରା କରିବ। ତ ସେଇ ଦିନଠାରୁ ପ୍ରଭୁଙ୍କର ଯେଉଁ ଗୁଣ୍ଡିଚା ଯାତ୍ରା ଆରମ୍ଭ ହେଇଛି, ଏ ବିଶ୍ୱାସ ମଧ୍ୟ ଆମ ପାଖରେ ଅଛି। ତେଣୁ ପ୍ରଭୁଙ୍କର ଯେଉଁ ଗୁଣ୍ଡିଚା ଯାତ୍ରା, ରଥଯାତ୍ରା, ଯାହା କେବଳ ଓଡ଼ିଶାର ବାସୀ ନୁହଁ, ଭାରତ ନୁହଁ, ସମଗ୍ର ବିଶ୍ୱ, ବର୍ତ୍ତମାନ ତ ସମଗ୍ର ବିଶ୍ୱରେ ପ୍ରଭୁଙ୍କର ରଥଯାତ୍ରା, ଘୋଷଯାତ୍ରା ପାଳିତ ହେଉଛି। ସମଗ୍ର ବିଶ୍ୱରେ ଯେଉଁଠି ଓଡ଼ିଆମାନେ ଅଛନ୍ତି, ଯେଉଁଠି ଓଡ଼ିଆମାନେ ନାହାନ୍ତି, ସେମାନେ ମଧ୍ୟ ପ୍ରଭୁଙ୍କର ଏଇ ଯେଉଁ ଯାତ୍ରା, ରଥଯାତ୍ରାକୁ ପାଳନ କରୁଛନ୍ତି। ପ୍ରଭୁଙ୍କର ଏଇ ଯେଉଁ ଅପୂର୍ବ ଲୀଳା, ପ୍ରଭୁଙ୍କର ଅପୂର୍ବ ମହିମା, ପ୍ରଭୁଙ୍କର ଯେଉଁ ସମନ୍ୱୟ ଚେତନାର ପ୍ରତୀକ, ତାହା ନ ହେଇଥିଲେ ପୃଥିବୀର ପ୍ରତ୍ୟେକ ଦେଶରେ, ପ୍ରତ୍ୟେକ ସ୍ଥାନରେ ଇଏ ଘୋଷଯାତ୍ରା କେବେ ବି ହେଇପାରନ୍ତା ନାହିଁ। ଏବଂ ଇଏ ଯେଉଁ ଘୋଷଯାତ୍ରା ମାନବୀୟ ଲୀଳାର ଅପୂର୍ବ ନିଦର୍ଶନ। ଦେଖନ୍ତୁ, ମାଘରୁ ଆଷାଢ଼ ଯେତେବେଳେ ଯେଉଁ ରଥର ଯେଉଁ ପ୍ରସ୍ତୁତି, ରଥଯାତ୍ରାର ଯେଉଁ ପ୍ରସ୍ତୁତି ପର୍ବ ମାଘ ମାସରୁ ଆରମ୍ଭ ହେବ, ଆଷାଢ଼ରେ ଶେଷ ହେବ। ଶ୍ରୀପଞ୍ଚମୀ ଠାରୁ ଶ୍ରୀଗୁଣ୍ଡିଚା ଯାତ୍ରା ପ୍ରଭୁଙ୍କର ରୀତିନୀତି ଏ ସବୁ ଲାଗିକିରି ରହିଥାଏ ଏବଂ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ରଥଯାତ୍ରା ହେଇଥାଏ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଶ୍ରୀ ପଞ୍ଚମୀ ଠାରୁ ଗୁଣ୍ଡିଚା ଯାତ୍ରାର ଯେଉଁ ଆରମ୍ଭ ହୋଇଥାଏ ଏବଂ ଗୁଣ୍ଡିଚା ଯାତ୍ରା ପର୍ଯ୍ୟନ୍ତ ବାହୁଡ଼ା, ଇଏ ସବୁ ଭିତରେ ଯେଉଁ ରୀତିନୀତି ପ୍ରଭୁଙ୍କର ଥାଏ, ପ୍ରଭୁଙ୍କର ଯେଉଁ ତଥ୍ୟ ଉପରେ ଏକଦମ ନିଷ୍ଠାର ସହିତ ଏ ସମସ୍ତ କାର୍ଯ୍ୟକୁ କରାଯାଇଥାଏ। ପୁଣି ଥରେ କହି ରଖେ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଗୋଟେ କଥା ମନେ ପଡ଼ିଲା ଯେ ପ୍ରଭୁଙ୍କର ପାଇଁ ଯେଉଁଟା ଆମର ଅଛି, ଏ ଯେଉଁ ରଥଯାତ୍ରା ରହିଛି, ଏ ରଥଯାତ୍ରାକୁ ମଧ୍ୟ ଅନେକ କହିଥାନ୍ତି, ଗବେଷକ କହିଥାନ୍ତି, ତତ୍ତ୍ୱଦର୍ଶୀମାନେ କହିଥାନ୍ତି ପତିତ ପାବନୀ ଯାତ୍ରା। ତ କାହିଁକି ୟାକୁ ପତିତ ପାବନୀ କହିଥାନ୍ତି? ଏବଂ ଇଏ ପତିତ ପାବନର ପ୍ରୟୋଗ ଶ୍ରୀକ୍ଷେତ୍ରରେ ସାଧାରଣତଃ ତିନିଟା ଜାଗାରେ ହେଇଛି। ପ୍ରଥମଟି ହେଉଛି, ଏଠାରେ ଯିଏ ଦେବତା ଅଛନ୍ତି ସିଏ ହେଉଛନ୍ତି ପତିତ ପାବନ। ଏଠାରେ ଯେଉଁ ଧ୍ୱଜ ଲାଗିଛନ୍ତି ସିଏ ହେଉଛନ୍ତି ପତିତ ପାବନ। ଏବଂ ଯେଉଁ ଯାତ୍ରା ହେଉଛନ୍ତି ପ୍ରଭୁଙ୍କର ଘୋଷଯାତ୍ରା, ରଥଯାତ୍ରା, ଇଏ ରଥଯାତ୍ରା ହେଉଛନ୍ତି ପତିତ ପାବନୀ। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମାନବୀୟ ଲୀଳା ଖେଳାର ନିଦର୍ଶନ ସ୍ୱରୂପ, ସମନ୍ୱୟର ପ୍ରତୀକ, ସମଗ୍ର ବିଶ୍ୱର ନିୟନ୍ତା ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ଏଇ ଯେଉଁ ଘୋଷଯାତ୍ରା, ଏଇ ଯେଉଁ ରଥଯାତ୍ରା ରହିଛି, ଇଏ ରଥଯାତ୍ରା ହେଉଛି ବିଶ୍ୱରେ ଅନନ୍ୟ ରଥଯାତ୍ରା। ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଦେବା, ଭକ୍ତ ଆଉ ଭଗବାନଙ୍କୁ ଏକାତ୍ମ କରିଦେବା, ମଣିଷ ମଣିଷ ଭିତରେ ବିଭେଦକୁ ଦୂର କରିଦେବା, ଜାତି ଧର୍ମ ପନ୍ଥ ନିର୍ବିଶେଷରେ ସମସ୍ତଙ୍କୁ ଏକାକାର କରିଦେବା, ଇଏ ସବୁର ପ୍ରତୀକ ହେଉଛନ୍ତି ଏ ଘୋଷଯାତ୍ରା ଏବଂ ରଥଯାତ୍ରା। ସୁଧୀବୃନ୍ଦ, ଏହି ଅବସରରେ ଆମେ ନିଶ୍ଚିତ ପ୍ରାର୍ଥନା କରିବା ବୀର କଳିଙ୍ଗ ତରଫରୁ ସମଗ୍ର ବିଶ୍ୱ, ସମଗ୍ର ମଣିଷ, ସମଗ୍ର ପ୍ରକୃତି, ସମଗ୍ର ଜୀବଜନ୍ତୁ ସମସ୍ତେ ଏଇ ରଥଯାତ୍ରା ଅବସରରେ ନୀଳାଦ୍ରି କନ୍ଦରବାସୀ ପରମ କାରୁଣିକ କୋଟି କୈବଲ୍ୟନାଥ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ଚରଣାବିନ୍ଦରେ ପ୍ରଣାମ ପୂର୍ବକ ଏଇ ବିନତି କରିବା, ହେ ପ୍ରଭୁ, ସମସ୍ତେ ସୁଖରେ ଥାଆନ୍ତୁ, ସମସ୍ତେ ମଙ୍ଗଳରେ ଥାଆନ୍ତୁ, ସମସ୍ତଙ୍କ ପାଇଁ ସେ ମଙ୍ଗଳମୟ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।